ଶିଶୁଶ୍ରୀର ୧୬୩ ତମ କାର୍ଯ୍ୟକ୍ରମରେ ପୁସ୍ତକ ପଠନ, ମାଗଣା ଶିକ୍ଷାଦାନ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ୧୬୩ ତମ ସଂସ୍କରଣ ବରଗଡ଼ ମ୍ୟୁନିସିପାଲିଟିର କେଶବ ନଗର ଅନ୍ତର୍ଗତ ଟାଙ୍ଗରପଡ଼ା ବସ୍ତିର ହନୁମାନ ମଣ୍ଡପ ପରିସର ମଧ୍ୟରେ ଶିଶୁଶ୍ରୀର ଆବାହକ ଡକ୍ଟର ରବିନାରାୟଣ ସାହୁଙ୍କ ନେତୃତ୍ୱରେ ପୁସ୍ତକ ପଠନ ଓ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବା ଉଦ୍ଦେଶ୍ୟରେ ପାଠାଗାରର ବସ୍ତି ପରିକ୍ରମା କ୍ରମରେ ପୁସ୍ତକ ପଠନ, ଆସ ଆମେ ପଢ଼ିବା ମାଗଣା ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଗଳ୍ପ, କବିତା ଓ ଗୀତ ମାଧ୍ୟମରେ ମନୋରଞ୍ଜନ କରିବା ସହ ପାଠ୍ୟପୁସ୍ତକରୁ ଶିକ୍ଷାଦାନ କରାଯାଇଥିଲା। ଏଥିରେ ବରିଷ୍ଠ ଶିକ୍ଷକ ଚନ୍ଦ୍ରକାନ୍ତ ସାହୁ, ସାମ୍ବାଦିକ ଟିକାଲାଲ ତ୍ରିପାଠୀ, ନିଶାମଣି ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ, ରାଣା ପ୍ରତାପ ସ୍କୁଲର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନା ପଣ୍ଡା, ପ୍ରତ୍ୟୁଷ ଷଡ଼ଙ୍ଗୀ, ମମତା ବେହେରା, ରୁବିରାଣୀ ପାଢ଼ୀ, ଅନୁପମା ପ୍ରଧାନ, ଅଞ୍ଜଳି ସାହୁ, ଦୀପାଞ୍ଜଳି ବିଶ୍ୱାଳ, ଝିଲ୍ଲି ଦାସ, ପଙ୍କଜିନୀ ଦୀପ, ରଶ୍ମିତା ଥନାପତି ପ୍ରମୁଖ ଶିକ୍ଷାଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ବଣ୍ଟନ କରାଯାଇଥିଲା। ଶିକ୍ଷକ ଦୁଃଖୀ ସେବକ ସାହୁ ଗଳ୍ପ କହିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପଡ଼ାର ଅଧିବାସୀମାନେ କାର୍ଯ୍ୟକ୍ରମର ସଫଳତାରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।